ସମ୍ପୂର୍ଣ୍ଣ ଖବରକୁ ଆସିବା। ପାକିସ୍ତାନରେ ରାଜନୈତିକ ସଙ୍କଟ, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। ଏହାପରେ ଆସନ୍ତା 31 ତାରିଖରେ ଆରମ୍ଭ ହେବ ଆଲୋଚନା। ପାର୍ଲାମେଣ୍ଟରେ ବହୁମତ ପାଇଁ ପରୀକ୍ଷା ଦେବେ ଇମ୍ରାନ ଖାନ। ବିରୋଧୀ କହୁଛନ୍ତି ଇମ୍ରାନଙ୍କ ପାଖରେ ଆବଶ୍ୟକ ସମର୍ଥନ ନାହିଁ, ତେଣୁ ପିଟିଆଇ ସରକାର ଭାଙ୍ଗିବା ଥୟ। ଆତଙ୍କବାଦୀଙ୍କୁ ନେଇ ଯୁଝୁଥିବା ପାକିସ୍ତାନରେ ଏବେ ଦେଖିବାକୁ ମିଳିଛି ପଲିଟିକାଲ କ୍ରାଇସିସ୍। ଇମ୍ରାନ ଖାନଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଛି ରଣନୀତି। ପାକ୍ ସେନା ମୁଖ୍ୟ ଜେନେରାଲ ଜାଭେଦ ବାଜୱା ବିରୋଧୀଙ୍କ ସହିତ ଏକ ହୋଇ ଇମ୍ରାନଙ୍କୁ ପିଏମ୍ ପଦରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବାର ଚର୍ଚ୍ଚା ହେଉଛି। ପାକ୍ ସେନା ମୁଖ୍ୟ ଇମ୍ରାନଙ୍କୁ ଇସ୍ତଫା ଦେବା ସହିତ ତାଙ୍କ ଦଳର ଅନ୍ୟ ଜଣେ ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ମାନିନାହାନ୍ତି ଇମ୍ରାନ। ବିରୋଧୀ ଶିବିରର ମୁଖ୍ୟ ଚେହେରା ଶାହବାଜ ସରିଫ କହିଛନ୍ତି, ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରେ ରହିବା ପାଇଁ ଉପଯୁକ୍ତ ନୁହନ୍ତି। ପରାଜୟ ପୂର୍ବରୁ ଦମ୍ଭ ଦେଖାଇଛନ୍ତି ଇମ୍ରାନ। ଇସଲାମାବାଦରେ ବିଶାଳ ରାଲି କରି ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରି ବିରୋଧୀଙ୍କ ଉପରେ ବର୍ଷିଥିଲେ ଇମ୍ରାନ ଖାନ। ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ଆଲୋଚନା। ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଶାନ୍ତି ଫେରାଇ ଆଣିବାକୁ ଆଜି ତୁର୍କୀରେ ବସୁଛି ବୈଠକ। ଏହି ବୈଠକରେ ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଆଲୋଚନା ସ୍ୱାଭାବିକ ହେବାର ଆଶା କରାଯାଉଛି। ଏପଟେ ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷିଆ ସେନାର ଆକ୍ରମଣ ଜାରି ରହିଛି। ୟୁକ୍ରେନର ବଡ଼ ବଡ଼ ସହର ମାଟିରେ ମିଶିଯାଇଥିବା ବେଳେ ଅନେକ ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଧ୍ୱଂସସ୍ତୂପ ପାଲଟିଛି। ସେପଟେ ମସ୍କୋକୁ କଡ଼ା ଜବାବ ଦେଉଛି ୟୁକ୍ରେନ। ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ରୁଷିଆର 16,600 ସୈନ୍ୟ ନିହତ ହୋଇଛନ୍ତି। 582 ଟ୍ୟାଙ୍କ ଧ୍ୱଂସ କରାଯାଇଛି ବୋଲି ଦାବି କରିଛି ୟୁକ୍ରେନ। ରୁଷ ସେନାକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ସେନାକୁ ନେବା ଆଣିବା କରୁଥିବା 1664ଟି ଅସ୍ତ୍ରଶସ୍ତ୍ର ପରିବହନ କରୁଥିବା ଗାଡ଼ି, 121ଟି ବିମାନ, 127ଟି ହେଲିକପ୍ଟର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗୋଆରେ ବିଜେପିର ହ୍ୟାଟ୍ରିକ୍, ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସେକେଣ୍ଡ ଇନିଂସ। ଲଗାତାର ଦ୍ୱିତୀୟ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରମୋଦ ସାୱନ୍ତ। ସାୱନ୍ତଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର ଅନେକ ଦିଗ୍ଗଜ ନେତା। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭାରେ ବିଧାୟକ ଭାବରେ ଶପଥ ନେଇଛନ୍ତି। ପରେ ଯୋଗୀ ଏବଂ ଅଖିଳେଶଙ୍କ ମଧ୍ୟରେ ଗୃହ ଭିତରେ ହୋଇଥିଲା ଭେଟଘାଟ। ଶ୍ୟାମାପ୍ରସାଦ ମୁଖାର୍ଜୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଶପଥ ଉତ୍ସବରେ ରାଜ୍ୟପାଳ ପିଏସ୍ ଶ୍ରୀଧରନ ପିଲାଇ ମୁଖ୍ୟମନ୍ତ୍ରୀ ସାୱନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶପଥ ନେଇଛନ୍ତି 8 ଜଣ ମନ୍ତ୍ରୀ। ସେମାନେ ହେଉଛନ୍ତି ବିଶ୍ୱନାଥ ରାଣେ, ମୋଭିନ ଗୋଦିନାହୋ, ରବି ନାୟକ, ନିଲେଶ କାବ୍ରାଲ, ସୁଭାଷ ଶିରୋଦକର, ରୋହନ ଖାଉଣ୍ଟେ ଏବଂ ଗୋବିନ୍ଦ ଗୌଡେ। ଏମାନେ ସମସ୍ତ ବିଜେପିର ବିଧାୟକ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଦଳର ପ୍ରଭାରୀ ଦେବେନ୍ଦ୍ର ଫଡନାବିସ୍ ଏବଂ ବିଜେପି ଶାସିତ ରାଜ୍ୟର 15 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପି 20 ଆସନରେ ବିଜୟୀ ହୋଇଛି। ମୁଖ୍ୟମନ୍ତ୍ରୀ ସାୱନ୍ତ ଗୋଆର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ମନୋହର ପାରିକରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଗୋଆ ବର୍ତ୍ତମାନ ଯେଉଁଠି ପହଞ୍ଚିଛି ତାହା କେବଳ ପାରିକରଙ୍କ ପାଇଁ ସମ୍ଭବ ହୋଇପାରିଛି। ପାରିକରଙ୍କ ଅନୁଗତ ଭାବରେ ଜଣାଶୁଣା ପ୍ରମୋଦ ସାୱନ୍ତ ରାଜ୍ୟର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ପ୍ରମୋଦ ସାୱନ୍ତଙ୍କ କ୍ୟାବିନେଟ୍ର ପ୍ରଥମ ବୈଠକ ବସିବ। ନିର୍ବାଚନ ପରେ ଏବେ ମହଙ୍ଗା ମାଡ଼, ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ କେନ୍ଦ୍ର ସରକାରଙ୍କ ଘରୋଇକରଣ ନିଷ୍ପତ୍ତିର ଜୋରଦାର ବିରୋଧ। ସରକାରୀ ଉଦ୍ୟୋଗର ଘରୋଇକରଣ, ଇପିଏଫ୍ ସୁଧ ହ୍ରାସ ସମେତ ଦର ବୃଦ୍ଧି ପ୍ରତିବାଦରେ 48 ଘଣ୍ଟିଆ ଭାରତ ବନ୍ଦ କରୁଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଦେଶର ବିଭିନ୍ନ ସ୍ଥାନରେ ରାସ୍ତା ରୋକ, ରେଳ ରୋକ, ପିକେଟିଂ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ବିଷ ଓଗାଳିଛନ୍ତି ଶ୍ରମିକ ନେତା। ସେପଟେ ଦର ବୃଦ୍ଧିକୁ ନେଇ ସଂସଦର ଉଭୟ ଗୃହରେ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ବିରୋଧୀ। ସରକାରଙ୍କୁ ଜବାବ ମାଗିବା ସହିତ ମହଙ୍ଗା ମାଡ଼ରୁ ଜନତାଙ୍କୁ ମୁକ୍ତି ଦେବାକୁ ଦାବି କରିଛନ୍ତି। ବ୍ୟାଙ୍କ ଘରୋଇକରଣ, ଇପିଏଫ୍ ସୁଧହାର ହ୍ରାସ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। 48 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ 12 ଦଫା ଦାବିରେ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ ସହ ରେଳରୋକ ଏବଂ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବ୍ୟାଙ୍କ ୟୁନିୟନ, ବୀମା ସହ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ।
କୋଲକାତା ଏବଂ ବିଜୟୱାଡ଼ାରେ ଶ୍ରମିକ ସଂଗଠନଗୁଡ଼ିକ ଜୋରଦାର ବିକ୍ଷୋଭ କରିଥିଲେ। ବିକ୍ଷୋଭ ଶୋଭାଯାତ୍ରା ବାହାର କରିବା ସହ ରେଳଧାରଣା ଉପରେ ଧର୍ମଘଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ ଜନବିରୋଧୀ ନୀତି ବିରୋଧରେ ନାରାବାଜି କରିଥିଲେ।
চারদিকে সব যেগুলো নিত্য প্রয়োজনীয় জিনিস সেগুলো সব দাম বেড়েছে, সেটা যাতে সাধারণ মানুষ যাতে ঠিকভাবে খেয়ে পরে বাঁচতে পারে সেই জন্য এই বন্ধ ডাকা।
There are price has been hiked in regularly, so that's why we are supporting this bond, and SFI, DYFI, CI2 and every organizations are supporting today's bond.
Discussion of price rise in the country, but government is not ready to discuss the price rise, exclusively price rise in the country.
48 ଘଣ୍ଟିଆ ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଓଡ଼ିଶାର 10ଟି ସଂଗଠନ। AITUS, HMS, CITU, AIUTUC ଭଳି ସଂଗଠନ ପକ୍ଷରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ରାସ୍ତା ଅବରୋଧ ଏବଂ ରେଳରୋକ କରିଛନ୍ତି ପ୍ରଦର୍ଶନକାରୀ। ତେବେ ଜରୁରୀ ସେବାକୁ ଧର୍ମଘଟରୁ ବାଦ୍ ଦିଆଯାଇଛି। ଧର୍ମଘଟକୁ ବାହାରୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି। ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ସମସ୍ତ ପରୀକ୍ଷା ଘୁଞ୍ଚାଯାଇଛି।
दरदाम जो नित्य व्यवहार्य जिनिस है, जो एसेंशियल कमोडिटी का दरदाम वृद्धि किया है, इसीलिए इसको भी प्रोटेस्ट करके आज रास्ता रोक किया है।
ସଂସଦରେ ଉଠିଛି ଦରବୃଦ୍ଧି ପ୍ରସଙ୍ଗ। ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଲଗାତାର ଦରବୃଦ୍ଧି ପ୍ରସଙ୍ଗରେ ଲୋକସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଦରବୃଦ୍ଧି ପ୍ରସଙ୍ଗରେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି। କେନ୍ଦ୍ର ସରକାରଙ୍କ ମହଙ୍ଗା ମାଡ଼ ପ୍ରତିବାଦରେ କଂଗ୍ରେସ ମହଙ୍ଗା ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିବ। ଡିଏମ୍କେ ଏବଂ ତୃଣମୂଳ କଂଗ୍ରେସ ସାଂସଦମାନେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ର ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ଗୃହର ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବିରୋଧୀଙ୍କ ନୋଟିସକୁ ଅଗ୍ରାହ୍ୟ କରିଦେବାରୁ ହଟ୍ଟଗୋଳ ହୋଇଥିଲା। ଶାସକ ଦଳ ଦର ବୃଦ୍ଧି ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ଡରୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ ହୋଇଥିଲା।
सारे हिंदुस्तान में आम लोगों की जेब में डाका डालते हुए घर घर में आग लगाने की प्रयास हो रहे हैं।
4 rupees has been increased to the price of petrol and diesel also. This is not fair on this part of this government.
Election results will come out, price rise will go at a skyrocketed height, and their apprehension became true.
ସରକାରୀ ଉଦ୍ୟୋଗଗୁଡ଼ିକର ଘରୋଇକରଣ ଏବଂ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ତାତିଛନ୍ତି ଶ୍ରମିକ ସଂଗଠନ ଏବଂ ବିରୋଧୀ। ଦେଶବ୍ୟାପୀ ପ୍ରଦର୍ଶନ କରିଛନ୍ତି ଶ୍ରମିକ ସଂଗଠନ। ଦରବୃଦ୍ଧି ପ୍ରତିବାଦରେ ସଂସଦ ଭିତରେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି ବିରୋଧୀ। ଗ୍ରୀଷ୍ମର ତାତି ବଢ଼ିବା ସହ ଦର ବୃଦ୍ଧିର ନିଆଁ ସାରା ଦେଶରେ ଅନୁଭୂତ ହୋଇଛି, ଯାହା କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, News 18 Odia.
ଗଣତନ୍ତ୍ରର ମନ୍ଦିରରେ ଅପ୍ରୀତିକର ଘଟଣା। ବିଧାନସଭାରେ ହାତାହାତି ହେଲେ ଶାସକ ଓ ବିରୋଧୀ ଦଳ ସଦସ୍ୟ। ପଶ୍ଚିମବଙ୍ଗ ବିଧାନସଭାରେ ଆଜି ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ବଜେଟ୍ ଅଧିବେଶନର ଶେଷ ଦିନରେ ବିଜେପି ଓ ଟିଏମସି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଏଭଳି ହେଲା ଯେ ଜଣେ ବିଧାୟକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଧାନସଭାରେ ବିଜେପି ବୀରଭୂମ ହିଂସାକାଣ୍ଡକୁ ନେଇ ଆଲୋଚନା କରିବା ପାଇଁ ଦାବି କରିଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ଦଳର ବିଧାୟକ। ସୁରକ୍ଷାକର୍ମୀ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଟିଏମସି ବିଧାୟକ ଅସିତ ମଜୁମଦାର ଆହତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମୋଟ 5 ବିଜେପି ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଭିଡିଓ ଟ୍ୱିଟରରେ ସେୟାର କରି ଟିଏମସିକୁ ସମାଲୋଚନା କରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲଭେ। ସେପଟେ ଶୁଭେନ୍ଦୁ ଅଧିକାରୀ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି ଆହତ ଟିଏମସି ବିଧାୟକ ଅସିତ ମଜୁମଦାର।
हम लोग उसका बाद हाउस में पीस रखते हुए हमारी आधा घंटा का कर्मसूची था, कार्यक्रम था, वो खत्म करके हम लोग बाहर आया। मारपीट में, आपस मारपीट में जैसे महल बनाया अंदर में, बाहर का जो माहौल है, गांव का जो माहौल है, जो गुंडागर्दी रामपुर हाट में भादु शेख अनारुल हुसैन ने कर रहा था, ठीक अंदर में भी एक ही हालत बना दिया ये तृणमूल पार्टी, पुलिस और अपने गुंडा एमएलए लेकर।
ସେହିଭଳି ଦିଲ୍ଲୀ ବିଧାନସଭାରେ ଅଶୋଭନୀୟ ଆଚରଣ କରି 3 ଜଣ ବିଜେପି ବିଧାୟକ ମଧ୍ୟ ନିଲମ୍ବିତ ହୋଇଛନ୍ତି। ବିଧାୟକ ଅନିଲ ବାଜପେୟୀ, ଜିତେନ୍ଦ୍ର ମହାଜନ ଏବଂ ଅଜୟ ମାହୱାରଙ୍କୁ ଆଜି ଦିନକ ପାଇଁ ନିଲମ୍ବିତ କରିଛନ୍ତି ବାଚସ୍ପତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦିଲ୍ଲୀ ବିଜେପି ସଭାପତି ଆଦେଶ କୁମାର ଗୁପ୍ତା ଦେଇଥିବା ଅପମାନଜନକ ମନ୍ତବ୍ୟ ପ୍ରତିବାଦରେ ଆପ୍ ବିଧାୟକମାନେ ଗୃହରେ ହୋ ହଲ୍ଲା କରିଥିଲେ। ଆଦେଶ କୁମାର ଗୁପ୍ତା କ୍ଷମା ମାଗିବାକୁ ସେମାନେ ଦାବି କରିଥିଲେ, ଯାହାର ପ୍ରତିବାଦ କରିବାକୁ ଯାଇ ବିଜେପି ବିଧାୟକମାନେ ବେଞ୍ଚ ଉପରେ ଛିଡ଼ା ହୋଇ ପାଟିତୁଣ୍ଡ କରିଥିଲେ। ବାଚସ୍ପତି ଯେତେ ବୁଝାଇଥିଲେ ମଧ୍ୟ ସେମାନେ ବୁଝିନଥିଲେ। ଫଳରେ ଦିନକ ପାଇଁ ସେମାନଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀ ମୃତ। ବେଲପଡ଼ା ବ୍ଲକ ବାଗୋଡର ସମିତି ସଭ୍ୟାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିବା କୁହାଯାଉଛି। ମୃତକ ହେଉଛନ୍ତି ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳ। ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତ ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି। ଏ ଘଟଣା ଘଟିଛି ବେଲପଡ଼ା ବ୍ଲକ ବାଗୋଡର ସମିତି ସଭ୍ୟାଙ୍କର ସ୍ୱାମୀ, ତାଙ୍କର ମୃତ୍ୟୁ ହୋଇଛି। 3 ଜଣ ଦୁର୍ବୃତ୍ତ ଯେଭଳି ଭାବରେ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିବା କୁହାଯାଉଛି ଏବଂ ମୃତକ ହେଉଛନ୍ତି ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇକି ତଦନ୍ତ ଜାରି ରଖିଛି ପୋଲିସ ଏବଂ ପୋଲିସ ଘଟଣାରେ 2 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କାହିଁକି ଗୁଳିମାଡ଼ କରାଗଲା, ଆ ପଛରେ କ'ଣ କାରଣ ରହିଛି, ତ ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ନେଇକି ଛାନଭିନକୁ ଜୋରଦାର କରିଛି ପୋଲିସ। ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀର ମୃତ୍ୟୁ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ କଂଗ୍ରେସ ଦୁର୍ବଳ ହେଉଥିବା ଦେଖି ଚିନ୍ତା ଜାହିର କରିଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଶାସକ ଓ ବିରୋଧୀ ଗଣତନ୍ତ୍ର ବ୍ୟବସ୍ଥାର ଦୁଇଟି ପାର୍ଶ୍ୱ। ଗଣତନ୍ତ୍ରରେ ମଜବୁତ ବିରୋଧୀଙ୍କ ଆବଶ୍ୟକତା ରହିଛି। କଂଗ୍ରେସର ପରାଜୟ ଫଳରେ ଛୋଟ ଛୋଟ ରାଜନୈତିକ ଦଳ ଏହାର ସ୍ଥାନ ନେଉଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ମରାଠୀ ଖବରକାଗଜ ଲୋକମତର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଏଭଳି କହିଛନ୍ତି ଗଡ଼କରୀ। ସେ କହିଛନ୍ତି, ମୁଁ କାମନା କରୁଛି କଂଗ୍ରେସ ମଜବୁତ ହେଉ। କଂଗ୍ରେସ ହାରିବା ଫଳରେ ଯେଉଁ ନେତା କର୍ମୀମାନେ ଦଳ ଛାଡୁଛନ୍ତି, ସେମାନେ ଏଭଳି କରିବା ଅନୁଚିତ। କଂଗ୍ରେସର ବିଚାରଧାରାକୁ ଭଲ ପାଉଥିବା ନେତା କର୍ମୀମାନେ ଏକ ହୋଇ କାମ କରିବା ଜରୁରୀ। ରାଜନୀତିରେ ହାରିବା ଅଛି ମାନେ ଜିତିବା ମଧ୍ୟ ଅଛି। ଏଣୁ କଂଗ୍ରେସ ନେତାମାନେ ଦଳ ଛାଡ଼ିବା ଅନୁଚିତ। କଂଗ୍ରେସର ଲଗାତାର ଭାବରେ ପରାଜୟ ଫଳରେ ବଡ଼ ବଡ଼ ନେତାମାନେ ଦଳ ଛାଡୁଛନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ। ଗଡ଼କରୀଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଦିଲ୍ଲୀ ମଡେଲ ପଞ୍ଜାବରେ ଲାଗୁ। ପଞ୍ଜାବରେ ଲାଗୁ ହେବ ଘର ଘର ରାସନ ଯୋଜନା। ଏନେଇ ଘୋଷଣା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏଣିକି ଲୋକଙ୍କୁ ଆଉ ରାସନ ଆଣିବା ପାଇଁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ସରକାର ଘରେ ଆଣି ପହଞ୍ଚାଇ ଦେବେ ରାସନ। ତେବେ ଏଭଳି ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ସ୍ୱାଧୀନତାର 75 ବର୍ଷ ପରେ ବି ଜଣେ ଗରିବ ଲୋକ ରାସନ ପାଇଁ ଅନେକ ବାଟ ଚାଲି ଚାଲି ଯାଉଛି। ଯଦି ଗୋଟିଏ ଫୋନ୍ରେ ପିଜା ଆସି ଘରେ ପହଞ୍ଚୁଛି, ରାସନ ମଧ୍ୟ ଘରେ ପହଞ୍ଚି ପାରିବ ବୋଲି କେଜରିୱାଲ କହିଛନ୍ତି। ଆପ୍ ସରକାର ଦିଲ୍ଲୀରେ ଗତ 4 ବର୍ଷ ଧରି ଏହି ଯୋଜନା ଲାଗୁ କରିବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ କେନ୍ଦ୍ରରେ ଥିବା ବିଜେପି ସରକାର ଏହା ଉପରେ ରୋକ ଲଗାଇ ଦେଇଛନ୍ତି। ହେଲେ ପଞ୍ଜାବବାସୀ ଏବେ ଏହାର ସୁବିଧା ପାଇବେ। ସାରା ଦେଶକୁ ଏହି ଯୋଜନା ପ୍ରଭାବ ପକାଇବ ବୋଲି କେଜରିୱାଲ କହିଛନ୍ତି।
आपके मुख्यमंत्री भगवंत मान जी ने आज बहुत शानदार ऐलान किया इस देश के गरीबों के लिए, पंजाब के गरीबों के लिए, और मैं समझता हूं कि पूरे देश पे आने वाले समय में इसका असर पड़ेगा। भगवंत मान जी ने ऐलान किया है कि पंजाब में गरीबों का राशन उनके घर घर तक पहुंचाया जाएगा। Door step delivery of ration, घर घर राशन योजना।
ଦିଲ୍ଲୀ ବିମାନ ବନ୍ଦରରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି ସ୍ପାଇସ୍ ଜେଟ୍ର ଏକ ବିମାନ ଉଡ଼ାଣ ଭରିବାର କିଛି ସମୟ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ବିଜୁଳି ଖୁଣ୍ଟରେ ପିଟି ହେବା ପରେ ବିମାନର ପଙ୍ଖା କ୍ଷତିଗ୍ରସ୍ତ ହୋଇଛି। ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଅନ୍ୟ ଏକ ବିମାନରେ ବସାଯାଇଥିଲା। ଟର୍ମିନାଲରେ ରନ୍ୱେ ସମୟରେ ହୋଇଥିଲା ଏହି ଦୁର୍ଘଟଣା। ବିମାନଟି ଯାତ୍ରୀଙ୍କୁ ନେଇ ଜମ୍ମୁ ଯିବାର ଥିଲା। କାହିଁକି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ।
ନୂଆଦିଲ୍ଲୀରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିଶିଷ୍ଟ ଓଡ଼ିଆଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଆ ପୁଅ ପ୍ରମୋଦ ଭଗତ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ପ୍ରମୋଦ ଭଗତ। ସେହିଭଳି ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରସିଦ୍ଧ ଗାୟକ ସୋନୁ ନିଗମଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ବିଜେତା ନୀରଜ ଚୋପ୍ରାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଏଥିସହିତ ଆହୁରି ଅନେକ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ଓସ୍କାର ବା ଏକାଡେମୀ ପୁରସ୍କାର ସମାରୋହ ସିନେ ଦୁନିଆର ସମସ୍ତ କଳାକାର ଏବଂ ସିନେ ପ୍ରେମୀଙ୍କ ଅପେକ୍ଷା ଥାଏ ଏ ପୁରସ୍କାର ସମାରୋହ ଉପରେ। ଏଥର ମଧ୍ୟ ସମସ୍ତେ ଚାହିଁ ରହିଥିଲେ କାହାକୁ ମିଳିବ ସର୍ବୋଚ୍ଚ ପୁରସ୍କାର। ହେଲେ କେହି ଜାଣିନଥିଲେ ଶ୍ରେଷ୍ଠ ଅଭିନେତା ନିଜର ସ୍ଥିତି ହରାଇ ଏମିତି କାଣ୍ଡ କରିବେ ବୋଲି। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ଏଥର ପୁରସ୍କାର ବିତରଣ ଅବସରରେ।
Oh, wow. Wow.
ଦେଖିଲେ ତ କ'ଣ ହେଲା ଓସ୍କାର ମଞ୍ଚରେ? କିଏ ଜାଣିଥିଲା ଏଭଳି ହେବ ବୋଲି? କିଏ ଜାଣିଥିଲା ମଞ୍ଚ ଉପର ଉପସ୍ଥାପକଙ୍କୁ ଏମିତି ମାଡ଼ ମାରିବେ ସବୁଠୁ ଲୋକପ୍ରିୟ ଅଭିନେତା? ଚକିତ ହୋଇଗଲା ମଞ୍ଚ, ସ୍ତବ୍ଧ ହୋଇଗଲେ ଦେଖଣାହାରୀ।
It was a G.I. Jane joke.
Keep my wife's name out your mouth!
I'm going to, okay?
ମଞ୍ଚ ଉପରେ ଘଟିଗଲା ଏଭଳି ଘଟଣା ଯାହା କେହି ବି କେବେ ଭାବିନଥିଲେ। ଅବସର ଥିଲା ସିନେମା ଜଗତର ସବୁଠାରୁ ବଡ଼ ପୁରସ୍କାର ଏକାଡେମୀ ଆୱାର୍ଡ ତଥା ଓସ୍କାର ଇଭେଣ୍ଟର। ଏଥିରେ ସାମିଲ ହୋଇଥିଲେ ବହୁ ନାମୀ ଦାମୀ କଳାକାର। କାର୍ଯ୍ୟକ୍ରମ ଆରମ୍ଭରୁ ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିଲେ ମଞ୍ଚ ପରିଚାଳନା କରୁଥିବା ହାସ୍ୟ ଅଭିନେତା କ୍ରିସ୍ ରକ୍। ସମସ୍ତେ ଏକ ଲୟରେ କ୍ରିସ୍କୁ ଚାହିଁ ରହିଥିଲେ, ସେ କହୁଥିବା ମଜା ମଜା କଥା ଉପଭୋଗ କରୁଥିଲେ। ହେଲେ ଏହି ସମୟରେ ଘଟିଥିଲା ଏକ ଅପ୍ରୀତିକର ଘଟଣା। କାହିଁକି ରାଗିଗଲେ ବଡ଼ କଳାକାର? ହଠାତ୍ ଏଭଳି କ'ଣ ହେଲା? ଦେଖନ୍ତୁ ପୁରା ଦୃଶ୍ୟ। ମଞ୍ଚ ଉପରେ ଥାଇ ହଲିଉଡର ଲୋକପ୍ରିୟ ଅଭିନେତା ୱିଲ୍ ସ୍ମିଥଙ୍କ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି। ମଞ୍ଚ ପରିଚାଳନା କରୁଛନ୍ତି ହାସ୍ୟ ଅଭିନେତା କ୍ରିସ୍ ରକ୍। ସେ କହୁଛନ୍ତି, ମୁଁ ତୁମକୁ ବହୁତ ଭଲ ପାଏ, ତୁମର ଏହି ଲୁକ୍ ଦେଖିବା ପାଇଁ ମୁଁ ଅନେକ ସମୟ ଧରି ଅପେକ୍ଷା କରି ରହିଥିଲି। ଏଭଳି କହିବା ସହ ସ୍ମିଥଙ୍କ ପତ୍ନୀ ଜେଡା ପିକେଟଙ୍କୁ ନେଇ କିଛି ମଜା କଥା ସେ କହିଥିଲେ, ଯାହାକୁ ନେଇ ପ୍ରଥମେ ହସିଥିଲେ ସ୍ମିଥ। ହେଲେ ପରବର୍ତ୍ତୀ ସମୟରେ ଏଭଳି କଥା ତାଙ୍କ ପତ୍ନୀଙ୍କୁ ଭଲ ଲାଗିନଥିଲା, ଯାହାକୁ ନେଇ ରାଗି ଯାଇଥିଲେ ସ୍ମିଥ। କେହି କିଛି ବୁଝିବା ଆଗରୁ ସେ ମଞ୍ଚ ଉପରକୁ ଯାଇ କ୍ରିସ୍ ରକଙ୍କୁ ମାରିଥିଲେ ଚାପୁଡ଼ା। ସଭିଏଁ ଭାବିଥିଲେ ଏହା ପୂର୍ବ ଯୋଜନା ଅନୁସାରେ ହୋଇଛି। ପରେ ନିଜ ଆସନରେ ବସିବା ପରେ ଯେତେବେଳେ କ୍ରିସ୍ଙ୍କ ଉଦ୍ଦେଶ୍ୟରେ କଟୁ କଥା କହିଥିଲେ ସ୍ମିଥ, ଏହା ସମସ୍ତଙ୍କୁ ବୁଝା ପଡ଼ିଥିଲା। ସ୍ମିଥ ମାଡ଼ ମାରି ସାରିବା ପରେ ଫେରି ଯାଇଥିଲେ ନିଜ ଆସନକୁ। ଆଉ ନିଜ ଆସନରେ ବସିବା ପରେ ତାଙ୍କ ରାଗ ଥମି ନଥିଲା। ସେଠାରୁ ରକଙ୍କୁ ସେ ଚେତାବନୀ ଦେଇ ଚିଲ୍ଲାଇଥିଲେ, କହିଥିଲେ, ଆଉ ଥରେ ତୁମ ପାଟିରୁ ଯେପରି କେବେ ମୋ ସ୍ତ୍ରୀଙ୍କ ନାଁ ମୁଁ ନ ଶୁଣେ। କ୍ରିସ୍ ମଧ୍ୟ ଉତ୍ତର ଦେଇଥିଲେ ଯେ ଆଉ କେବେ ମୁଁ ଏମିତି ଭୁଲ କରିବିନି।
It was a G.I. Jane joke.
Keep my wife's name out your mouth!
I'm going to, okay?
ପ୍ରଥମେ ଚାପୁଡ଼ା ମାରିଲେ, ପରେ ଦୁଃଖ ପ୍ରକାଶ କଲେ। ସ୍ମିଥ କ୍ରିସ୍କୁ ଚାପୁଡ଼ା ମାରିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ପରେ ଶ୍ରେଷ୍ଠ ଅଭିନେତା will Smith ତାଙ୍କୁ ଭୁଲ ପାଇଁ ଓସ୍କାର ପରିଚାଳନା କମିଟି ଏବଂ ଅନ୍ୟ କଳାକାରଙ୍କୁ କ୍ଷମା ମାଗିଥିଲେ। ସେ ସମୟରେ ତାଙ୍କ ଆଖିରୁ ଲୁହ ବହୁଥିଲା, କିନ୍ତୁ କ୍ରିସ୍ଙ୍କ ନାଁ ନେଇନଥିଲେ ସେ।
Abuse, you got to be able to have people talk crazy about you. In this business, you got to be able to have people disrespecting you.
ଶେଷ ହୋଇଛି ସିନେ ଦୁନିଆରେ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଶୋ ଓସ୍କାର ପୁରସ୍କାର 2022ର ଅପେକ୍ଷା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସରେ ଅବସ୍ଥିତ ଡଲବି ଥିଏଟରରେ ଆୟୋଜିତ ହୋଇଯାଇଛି 94ତମ ଏକାଡେମୀ ପୁରସ୍କାର ପ୍ରଦାନ ସମାରୋହ। ବିଭିନ୍ନ ବର୍ଗରେ ଉନ୍ନତମାନର ସିନେମା ପ୍ରଦର୍ଶନ ଲାଗି ମିଳିଛି ଏକାଡେମୀ ସମ୍ମାନ। Bureau report, News 18 Odia.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।